ନିରୀହ ପ୍ରାଣୀଙ୍କୁ ନିର୍ମମ ହତ୍ୟା। 11 କେଭି ବିଦ୍ୟୁତ୍ ତାର ନେଉଛି ଜୀବନ। ଦାନ୍ତ ପାଇଁ ଶିକାରୀଙ୍କ ଟାର୍ଗେଟରେ ଗଜରାଜ। ଜାଣି ଅଜଣା ବନ ବିଭାଗ। ପଦାରେ ପଡ଼ିଲା ଅପାରଗତା। ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ନିକଟସ୍ଥ ସଂରକ୍ଷିତ ଜଙ୍ଗଲ। ହାତୀ ହତ୍ୟା ପାଇଁ ଯୋଜନାବଦ୍ଧ ଭାବେ ବିଛା ଯାଇଥିଲା 11 କେଭି ବିଦ୍ୟୁତ୍ ତାର। ମଣିଷର ଚକ୍ରାନ୍ତକୁ ବୁଝିବାକୁ ଅକ୍ଷମ ନିରୀହ ପ୍ରାଣୀ ଶେଷରେ ମୃତ୍ୟୁର ଫାଶରେ ପଡ଼ିଛି। ଗୋଟିଏ ପୁରୁଷ ଓ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ଖବର ଜଣାପଡ଼ିବା ପରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କର ଚେତା ପଶିଛି। Wild life additional PCCF, Rourkela RCCF, Keonjhar DFO ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି।
ହାଟିନ ଲୋକ କେବେ ଗଛ ଫଛ କାଟି ଦେଉଛନ୍ତି, ସେମାନଙ୍କୁ ବି କହିଲା ସୁଦ୍ଧା ବି ସେମାନେ କିଛି ଗୁରୁତ୍ୱ ଦେଇତେ ନାହିଁ। ଆଉ ସେଥିପାଇଁ ସେମାନେ ହାତୀ କମ୍ ସେ କମ୍ ଆସିଲେ ତ ସେମାନେ ଆମେ ଫୋନ୍ କଲେ ଆସିଯାଉଛନ୍ତି, ନହେଲେ ନାହିଁ। ମଝିରେ ମଝିରେ ବୁଲିକି ଆସିକରି ବୁଲାବୁଲି କରିକି ଦେଖି ଦେଖା କରି ଯିବା କଥା।
ହାତୀ ଦୁଇଟା ଆଜ୍ଞା ନିରୀହ ଜୀବନ, ମାନେ ଦୁଇଟା ହାତୀର ପଳେଇଛି। ଏଟା କିନ୍ତୁ ମୁଁ ଯାହା ଅନୁମାନ କରୁଛି, ଏଇଟା କୌଣସି ସେ ବାରହା ଫାରା ଶିକାର ଆଶାରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ଯୋଜନା କରିଥିଲେ, ଯାହାଫଳରେ ସେ ହାତୀ ଗୁଡ଼ା ସେଠି କରେଣ୍ଟ ଲାଗିକି ମୃତ୍ୟୁବରଣ କରିଛନ୍ତି। ନିରପେକ୍ଷ ତଦନ୍ତ କରିକି ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବି।
ମୃତଦେହ ନିକଟରୁ କିଛି ରଡ୍, ବାଇଣ୍ଡିଂ ତାର ଓ ଇନ୍ସୁଲେଟର ଜବତ ହୋଇଛି। ଅଣ୍ଡିରା ହାତୀ ଶୁଣ୍ଢରେ କ୍ଷତ ଚିହ୍ନ ରହିଛି। ତେଣୁ ଦୁର୍ବୃତ୍ତ ଦାନ୍ତ କାଟି ନେଇଥିବା ଅନୁମାନ କରାଯାଉଛି। ସେପଟେ ହାତୀ ମୃତ୍ୟୁ ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ନୀତି। ବିଦ୍ୟୁତ୍ ବିଭାଗ କହିଛି ବିଷ ଦେଇ ହାତୀକୁ ହତ୍ୟା କରାଯାଇଛି। ସେପଟେ ବନ ବିଭାଗର ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ହାତୀ ଦାନ୍ତ ପାଇଁ ତାର ବିଛାଯାଇଥିଲା ନା ଶିକାରୀ ଟାର୍ଗେଟରେ ଥିଲା ବାରହା? ବାରମ୍ବାର ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଅକ୍ଷମ କି, ନା ଜାଣି ଶୁଣି ଚୁପ୍ ରହୁଛି ବନ ବିଭାଗ? ଦୁର୍ଭାଗ୍ୟକୁ ଆଳ କରି ଖସିଯିବାକୁ ବସିଛି କି ବନ ବିଭାଗ? ଧରା ପଡ଼ିବ କି ହାତୀ ହନ୍ତା?
11 କେଭିରେ ହୁକିଂ କରିବା ପସିବୁଲ୍ ନୁହଁ। ହୁକିଂ କଲା ମାନେ ଇମିଡ଼ିଏଟ୍ ଯିଏ କାମ ହୁକିଂ କରୁଥିବ ସିଏ ହିଁ ଆକ୍ସିଡେଣ୍ଟ ପ୍ରଥମେ ତାର ଦୁର୍ଘଟଣାର ସମ୍ମୁଖୀନ ହେବ। ଆମ ଇଲେକ୍ଟ୍ରିକାଲ ଦୃଷ୍ଟିକୋଣରୁ ଲାଇନ୍ ଜମା ଲାଇନ୍ରେ ସେ କରେଣ୍ଟଟା ହେଇନି, ଅଲଗା କିଛି ଲୋକ ଅଲଗା ଉଦ୍ଦେଶ୍ୟ ରଖିକି ତାକୁ ବୋଧେ ଅଲଗା ବିଷ ଫିଷ ଦିଆହେଇକି ଅଲଗା କେମିତି କେଉଁ ଏରିଆରେ।
ସୋ ଇଏ ଯାହା ବର୍ତ୍ତମାନ ଆମେ ଯେତିକି ଦେଖିଲୁ, ଇନକ୍ୱାରି କଲୁ, ଏଥିରେ ଏଇଟା ଏମିତି ଲାଗୁଛି କି ଯାହା କିଏ ଜଣା ଛୋଟ ଜନ୍ତୁ ଯେମିତି ବାରହା ହେଲା କି ତା ପାଇଁ କ'ଣ ଇଲେକ୍ଟ୍ରିକ୍ ଲାଇନ୍ଟା ବିଛାଇଥିଲେ। ଆକ୍ସିଡେଣ୍ଟଲି ଇଏ ଦୁଇଟା ହାତୀ ସେ ଇଲେକ୍ଟ୍ରିକ୍ ଲାଇନ୍ କଣ୍ଟାକ୍ଟରେ ଆସିକିରି ତାର ପ୍ରାଣ ହରାଇଲେ।
ରାଜ୍ୟରେ ବାରମ୍ବାର ହାତୀ ମୃତ୍ୟୁ ହେଉଛି। ହାତୀ ସୁରକ୍ଷା ପାଇଁ କାମ୍ପା ଫଣ୍ଡରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ କାହିଁକି ହାତୀ ମୃତ୍ୟୁକୁ ରୋକାଯାଇ ପାରୁନି? ଘଟଣା ଘଟିବା ପରେ ନାଁକୁ ମାତ୍ର ତଦନ୍ତ ହେଉଛି କି? କେବଳ ତଳିଆ କର୍ମଚାରୀଙ୍କୁ ଦାୟୀ କରି କାମ ସାରି ଦିଆଯାଉଛି କି? ତେବେ ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା କେବଳ ତଦନ୍ତ ଭିତରେ ହାତୀ ସୁରକ୍ଷା ରହିଯିବ? ଯୋଡ଼ାରୁ ଦୀପକ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।